ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ଏଇ ତ ଆମ ସାମ୍ରାଜ୍ୟ। ଆଉ ଗଛ
ବାପା, ବଢିଆ ସାମ୍ରାଜ୍ୟଟେ ହେଇଛି।
ଗଛ ଫଛ ଲୋକ ଲଗେଇନି, ସବୁ ସାଇଜ କରାଇବୁ।
ହଁ ବାପା, ଏରା ସବୁ ସାଇଜ କରିଦେବି, ତମେ ଜମା କିଛି ଟେନସନ ନିଅନି।
ବାପା ଏତିକି ଜିନିଷ ହାତେଇକିନି ରଖିଛନ୍ତି।
ହଁ।
ବାପା ଚାଲିଗଲେ ପୁଅ ତୁ ସବୁ ବୁଝିବୁ। ଆଉ ଦେଖ, ଏଇଟା ଯୋଉ ସେତୁ ବନ୍ଧ ଦେଖିପାରୁଛୁ କି ନାହିଁ?
ହଁ ବାପା, ଦେଖୁଛି ଦେଖୁଛି।
ତତେ ଆଜି ପ୍ରଥମ ଟାଇମ ଏଠିକି ବୁଲେଇ ଆଣିଲି।
ମୁଁ ଏଇଟା ଏଇଥିପାଇଁ କହୁଥିଲି, ଏରା ମୋ ବାପାଙ୍କର ଏତେ ଗୁପ୍ତ ଜାଗା ଗୋଟେ ମୁଁ କେବେ ଜାଣିପାରୁନି।
ଏଇଟା ଯେତେବେଳେ ହନୁମାନ ଥିଲେ, ବୀର ହନୁମାନ,
ହନୁମାନ ହନୁମାନ।
ସେତେବେଳେ ସମୟରେ ଏରା ଯୋଉ ସେତୁ ବନ୍ଧ ବାନ୍ଧି ନଥିଲି, ସେରା ସବୁ ଏବେ ହାରକ କରିଦେଇକିନି ବର୍ତ୍ତମାନ ଏଇଟା ଏମିତି ସଟର ସିଷ୍ଟମ କରିଦେଇଛି।
ହଁ। ହଁ।
ପାଣିକି ଆରାମସେ ଅଟକେଇ ହବ। ଯେତେବେଳେ ଖୋଲିବି ମାନେ ଏରିଆ ଖାଲି ଖୋଲିବି, ପାଣି ଆଡ଼େ ଫିଟିବ ତ।
ପୁରା ଭସେଇବ
ଆଉ
ଏରା, କିନ୍ତୁ ଖୋଲିବନି କେବେ ରେ ବାବା।
ଖୋଲିବି ନା, ବେଶୀ ପାଣି ହେଲା ଖୋଲିବି, ଏଇନା ନାହିଁ। ଆଉ ଚାଲ, ନୂଆ ଜାଗା ଆଡ଼ୁ ଟିକେ ବୁଲି ବୁଲା ଏଇନା ଆସିବା। ପୁଅ ଆସ,
ଯାହା କୁହ ବାପା, କିନ୍ତୁ ବଢିଆ ଜାଗା ଖଣ୍ଡେ ହେଇଛି।
ଚା ଚା, ତତେ ମୁଁ ଆଜି ସବୁ ଗୁପ୍ତ ଗୁମ୍ଫା ଆମର ଦେଖିବି, ଚାଲ।
ବାପା, ଏରା କେତେ ଗୁଡେ ଚନ୍ଦନ ଗଛ ହେଇଛି ଲୋ। ହଁ।
ହଁ,
ବାପା, ତମେ ସତ କହୁଛି, ଏତେ ଚନ୍ଦନ ଯେ ଭକ୍ତ ଲଗେଇଲେ ବି ସରିବନି।
ଶୁକୁଳା ନାଗିବ, ଶୁକୁଳା ନାଗିବ, ଦେଖିକିନି ବୋଲୁ। ହଉ ଚାଲ ଚାଲ।
ବାପା, କେତେ ଚନ୍ଦନ ଗଛ ଲଗେଇବ?
କୁହ। ଏରା ଟିକେ ଆମ ଯଦି ମଠଟାକୁ ଟିକେ ଯଦି ଗଛ ବୃକ୍ଷ ନ ଲଗେଇକିନି ଟିକେ ଆମେ ଯଦି ଯତ୍ନ ନ କରିବା, ଲୋକ କହିବେ ବାବାଙ୍କ ସ୍ଥାନରେ କାହିଁ କଣ ଅଛି, କିଛି ବି ନାହିଁ।
ହଁ ବାପା, ଏଟା ବି ଠିକ, ଏଟା ବି ଠିକ କଥା କହିଲ।
ସେଥିପାଇଁ ନିଜେ ନଗେଇବା, ଲୋକକୁ ନଗେଇକିନି କିଛି କରେଇବା।
ହଁ ହଁ,
ଆଉ ନିଜେ ନ ନଗଲେ ଆମେ ଟିକେ ଗଛ ପବନ ଖାଇବା। ଆମେ କୋଉ ଚିକେନ ମଟନ ଖାଉଛୁ?
ଅବଶ୍ୟ ବାପା, ତମେ ବୁଢା ହେଇ ଆଇଲନି, ଗଛ ଦିଟା ଲଗେଇ ଦେଇଥ।
ହଁ, ର ପାଣି ଦେଇନଥା, ମାଟି ଦେଇନି ମୁଁ।
ହଁ
ଏ ପାଣି ଖତ ମାଟି ଟିକେ ଦବୁ ବି, ପାଣି ଟିକେ ମଝିରେ ମଝିରେ ଆସିକିନି ଦବୁ ଏରା ସବୁ।
ହଁ, ମୁଁ ହିଁ ଦେବି, ଚିନ୍ତା ନାହିଁ।
ଆଉ ମୁଇଁ ତ ଚାଲିଗଲେ ତତେ ଆଶ୍ରମ ତୁ ତାହେଲେ ବୁଝିବୁ ଆଉ ତୋ ଦାୟିତ୍ୱରେ। ଚିଟଫଣ୍ଡ ପଇସା କାହାକୁ କୁଆଡେ କହିବୁ?
ନାଇଁ, ମତେ ତମେ ବାବା କଣ ଏଇ ଯୋଉ ମତେ ତମେ କଣ ଭାବିଲ କହିଲ?
ଏ ବାପା, ହାତକୁ ପାଣି ଦେ ଧୀରେ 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 ଧୀରେ। ଆଉ ଟିକେ, ଆଉ ଟିକେ ଦେ।
ସୁର ବାବା ଭାବିଲ କି? ଆଉ
ଏଇଟା ହେଲା ତା ଜନ୍ମ ପାଣି।
ମୁଁ ହେଲି କମଲ ବାବା, ସେକେଣ୍ଡ 4G generation ବାବା, ଫୋର୍ଥ ଜେନେରେସନ।
ହଁ, ଗଛ ଲଗା ଭାଇମାନେ ବି। ମାଟି ଦଉନୁ। ଏଇଟା ଛଅଟା ଖଣ୍ଡେ ଗଛ ନାଗିବ।
ଜଲ୍ଦି ଜଲ୍ଦି ଲଗ। ହଁ ଲଗ।
ସେଇ ପାଖେ ଭଲ ଭଲ ଦେଖିକିନି ଗଛ ଚାରି ପାଞ୍ଚଟା ଲଗେଇଦବୁ।
ବାବା, କୃପା କରିକି ଲଗେଇବି।
ହେଲା।
ହଁ ବାବା,
ଏଇ ନଟିଟା ଟିକେ ଖଣ୍ଡା ଆଣିକିନି ବୁଲେଇ ଦେବୁ। ଏ କଟା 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 ଫଟା ଆଣିକିନି ଏଇ ନଟି ସବୁ ସଫା କରିଦେବୁ।
ହଁ ବାପା, ଏରା ସବୁ ମୁଁ ଚିକଣ ଚାକଣ କରିଦେବି। ହଁ, ନୂଆ ଧାନ କଟା ମେସିନଟା ଲଗେଇଦେବି ଏଇଠି।
ଚାଲ ଚାଲ, ଆଡ଼େ ଦେଖିକିନି ଆଇଯିବୁ ନାହିଁ ଆରା ଗଛ ପତ୍ର।
କେତେ ନଟି ଯେ ମୁଁ
ଆସ। ଏଇ ପଥରା କିଏ ବସିଲା ରେ?
ବାପା, ଏରା ସବୁ ଟିକେ
ଇଆଡ଼େ କିଛି ଖରାପ କାମ କରିବାକୁ ଦବୁନି, ଠିକ ଅଛି?
ନାଇଁ ବାପା।
ଚାଲ ଚାଲ।
ଏଇଠି ତ ବାପା, ଆଉ 2 ଦିନ ଗଲେ ସାପ ଦି ତିନିଟା ଖଣ୍ଡେ ଆଣିକି ଛାଡ଼ିବି ଆଉ।
ରେ ମେଢିଟା କମିଗଲା ନାଇଁ ରେ?
ବାପା, ମୁଇଁ ତ ଜାଣିନି।
ମେଢି ଗଣତି କରୁନୁ କି?
ସକାଳେ ଦେଖିଲି କେତେ ଗୁରୁ ଥିଲେ, ଏଟା ଯାଇଥିବ ଗୁମ୍ଫା ଆଡେ ଚରିବା ପାଇଁ। ଏ ଆମ ତମ ପଛ ଗୁମ୍ଫା।
ଯୋଉ ଗାଈଟା କ୍ଷୀର ଦଉଥିଲା କଣ ହେଇଥିଲା?
ଏଟା ଯାଇଥିବ ମେଣ୍ଢା ମାନଙ୍କ ସହ ଚରିବା ପାଇଁ।
ହଉ ଆସ ଇଆଡ଼େ।
ହଉ।
ଏଇଟା ଆମର ବଳୁଆ ଗାଈ ନି ରେ?
ହଁ ବାପା, ଏଇଟା ଆରଥର ଫିଙ୍ଗି ଦେଇଥିଲା ମତେ, ଖତ କଦାରେ ପଡିଥିଲି।
ଏଇଟା ଭଲ କ୍ଷୀର ଦିଏ।
ହଁ, ଏଇଟା ଏଇଠି, ଏଇଟା ଏବେ ଯୋଉଟା କଣ ଏଇଟା ଟିକେ ବାଗେଇ ହେଇଛି।
ଏରା କଲର ଫଲର ତ କରିଦିଆ ହେଇଛି।
ହଁ ବାପା, ଏଟା କଲର ଫଲର ସବୁ ହେଇଯାଇଛି। ଆଉ ଏଇଟା ତ ତମେ ଦେଖେଇଥିଲ।
ବଳୁଆ ଗାଈ ଆଉ ଆସ, ଏଇଟା ଟିକେ ବସି ପଡିବୁ।
ଓହୋ ବାପା, ମୁଇଁ ବହୁତ ଥକି ଯାଇଛି।
ବସ ଟିକେ, ବସ ବସ ଟିକେ। ଗୋଟା ବାପାରେ କାଟୁଛି, ବସନୁ କିଆ ଟିକେ।
ତମେ ମୋର ଘଷ, ମୁଇଁ ତମର ଘଷ।
ପୁଅ ହେଇକିନି ବାପାକୁ ଏମିତି ସମ୍ମାନ ନାଇଁ।
ହାଲିଆ ଲାଗିଲାଣି କେଡ଼େ ଜୋର। କ୍ଷୀର ଟିକେ ଆଣ, ପିଇଦଉ।
କ୍ଷୀର ସକାଳେ ପିଇଦେଲୁ, ପୁଣି ଏଇନା ପିଇବୁ?
ଆମେ ତ କିଛି ଖାଉନେ, ତମେ ଜାଣିଛ, କ୍ଷୀର ପିଏ। ବାପା, ବାପା, ଏଇ ପାଗରେ ଗୋଟେ ହେଇଯାଉ।
ହଁ ପୁଅ, ଫୋନ କଲୁ ତାଡ଼ି, ସେ ଆଇବ। ଏ ଯୋଉ ହ୍ୱାଟ୍ସଆପ ନମ୍ବର ଦେଇଥିଲା, କହ ଆମ ଗାଈ ଚାଷ ବଗିଚା ଆଡ଼େ ଟିକେ ଆସ।
ହଁ, ହଉ,
ଫୋନ ନମ୍ବର କହିବୁ, କହ କହ ଆଡ଼େ ଆସ, ତମର ଦେଖିଦେବା କଣ ରିପୋର୍ଟ ଫଟ।
କଲ୍ କଲୁ।
ଆଉ ଲୋକର କଣ କରିବ?
ତା ଗୀତଟା ତ ବାପା ଯୋଉ ବଜେଇଛି ମାନେ।
ଏ
ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ମୁଁ 4G ବାବା କହୁଥିଲି।
କଦଳୀ ଗଛରେ କଦଳୀ ଫଳିଛି।
ହଁ ବାବା, କୁହ।
ଆସ। ହଁ, ଆମେ ବାପା ପୁଅ ଦି ଜଣ ଯାକ ଅଛୁ। ବାପା 5G କୁ ବାପା 4G, fourth generation versus fifth generation.
ଯାଉଛି ଯାଉଛି, 5 ମିନିଟ୍ ଭିତରେ ଆଇ ପହଞ୍ଚିବି ଆଉ।
ହଁ, ଆସ ଆସ। ଗାଡ଼ିରେ ଯାଉଛ ବୋଧେ, ସାଉଣ୍ଡ ଶୁଭୁଛି।
ହଁ, ଗାଡ଼ିରେ ଯାଉଛି ଯାଉଛି।
4 ନମ୍ବର, 4 ନମ୍ବର କରିକି ଆସିବ।
ହଁ, ହଉ, ଆସ ଆସ। ଏଇଠି ମୋ ବାପା ବି ଆସୁଛି, ଟିକେ ପାଟି କରିଦେଲ।
4 ନମ୍ବର, 4 ନମ୍ବର କରିକି ଆସିବ।
ହଁ, ଯାଉଛି ଯାଉଛି।
ହଁ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଆମେ ବଇଛୁ ଏଆଡ଼େ।
ଓକେ।
ହଁ, ହଉ। ବୁଗୁଡ଼ି ମା,
ଆସିଗଲେ? ଆଖିଟା ଟିକେ ପିଛାଳୁନୁ।
ତମେ ବାପା ଏମିତି ମାରିବ ମତେ, ମୁଇଁ ଫୋନ କନା ଲଗେଇନି।
ଚାଲ ଚାଲ, ସିଆଡ଼େ ତାକୁ ତାକୁ ସବୁ ବୁଲେଇଦବା।
ହଉ, ତମେ ଯାଅ, ଆମେ ଯାଉଛୁ, ଚାଲ ଚାଲ, ଆମେ ଯାଉଛୁ, ଚାଲ।
ନାଇଁ ନାଇଁ, ଚାଲ ଚାଲ, ତମେ ସାଥିରେ ଚାଲ, ସାଥିରେ ଚାଲ।
Dear छोरी तू ब्यूटीफुल कन्याकुमारी, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର छोरी ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଆଲୋ ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା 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 ପକା। ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡେ ଦୃଷ୍ଟି ପକା ପକା ପକା। ମିସ୍ ଗୋରି ତୁ ହଟ ବାଲି ମିଠି କଟୋରୀ, ବାବା ଶାନ୍ତି ଦେଖି ତୋର ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲାଭ ହାନି, ଦି ଠୋପା ତୋର ଲାଭ ହାନି ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର।
କରୁଥିଲେ। ବଢିଆ ଲାଗିଲା ତମେ କିନ୍ତୁ ବଢିଆ ନାଚୁଛ, ଡ୍ୟାନ୍ସ ବି ବଢିଆ କରୁଛ। ଆଉ ତମେ ଯେତେବେଳେ ଆସିଥିଲ, ବାପା ବସିଥିଲେ, ଯେ ତମ ହ୍ୱାଟ୍ସଆପ୍ ନମ୍ବରଟା ଦେଲି ସେ।
ସତେ ନା କଣ?
କିରେ ସାଙ୍ଗ, ଏଇ ତ ଆମ 4G ବାବା।
ହଁ ସାଙ୍ଗ। ଆରେ ହଁ ତ।
ୟାକୁ କେତେ ଲୋକ ବିଶ୍ୱାସ କରୁଛନ୍ତି। ଏଠି କଣ ଝିଅ ସହ ବୁଲୁଛି?
ଶଳା ଆଖପାଖରେ କେତେ ଲୋକ ବିଶ୍ୱାସ କରୁଛନ୍ତି।
ଇଏ କଣ ଏଠି ଝିଅ ସହ ବୁଲୁଛି? ଚାଲ ଚାଲ ଚାଲ, ଗାଁ ଆଡେ କହିଦବା।
ଚାଲ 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 ଚାଲ।
ଚାଲ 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 ଚାଲ।
ଇଏ ମା ଗୋ, ମୋ ବାବାଙ୍କର ଭକ୍ତମାନେ ସବୁ ମତେ ଦେଖିଦେଲେ।
କଣ ହେଲା? କେମିତି? ତମେ ଏମିତି କଣ ହଉଛ?
ବାପା, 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 ମୁଁ ୟା ସହିତ ରାସଲୀଳା କରୁଥିଲି, ତମ ଭକ୍ତମାନେ ଦେଖିଦେଲେ।
ଇଏ ବାପା ମା, କଣ କହିଲୁ କିରେ ତୁ? ଆଜି ଆଶ୍ରମ ଆମର ତ ବୁଡିଯିବ ଆଉ।
ବାପା, ନିଆଁ ନୁହେଁ ଧରିନା ଆସୁଛି, ପୋଡି ଦେବେ, ଚାଲ ପଳେଇବା।
ଚାଲ ରେ, ଚାଲ ଚାଲ। ମା, ତୁଇ ତମ ଘରକୁ ପଳା। ଆମ ଆଶ୍ରମ ଆଜି ନିଆଁ ଲାଗିଯିବ କି ଧୂଆଁ ହବ କି ପାଣି ପଇବ, କିଛି ସୁବିଧା ନାହିଁ।
ତମେ ପଳ।
ତମ ପଳା ମା, ତମେ ଦୌଡ଼ି ଦୌଡ଼ି ପଳା ତମ ଘରକୁ।
ବାପା, ବାପା, କୋଉଠି କଣ ପଇସା ପତ୍ର ସୁନା ସୁନି ରଖିଛ, ଆଣ ପଳେଇବା।
ଏ ବ୍ୟାଙ୍କ ଚେକରା ଆଗ ଆଣେ, ବ୍ୟାଙ୍କ ଚେକରା। ଚାଲ ଆଶ୍ରମରୁ ପାଖରେ ଆଣେ।
ଆରେ ବାପା, ଏଡେ ଗଳି ବାଳି ଧରି।
ଆଉ ପଳେଇବା ପଳେଇବା, ଚାଲ ରେ ପୁଅ, ପଳେଇବା ରେ।
ସାଙ୍ଗ, ଟୋକି ଫୋକିଟା ପଟିଲାନି, କଣ କରିବା?
କହନ ଯେ ଭାଇ, ଭାରି ଦୁଃଖ ହେଲାଣି।
କିରେ ସାଙ୍ଗ, କିରେ ସାଙ୍ଗ, ଚାଲ ଦେଖିବ 4G ବାବା ଆଡେ କଣ କରୁଛନ୍ତି।
ସାଙ୍ଗ।
ହେଇ ଯୋଉ 4G ବାବା, ଯିଏ ତମ ସ୍ତ୍ରୀ କି କହିଥିଲା
ହଁ ତ, ହଁ
ଏଇ ଯିଏ ମୋର
ମେଡିକାଲରେ ପିଲା ଛୁଆ ହଉନି ବୋଲି ଯିବ ବୋଲି।
ହଁ।
କି କହିଥିଲା ଆମେ ଘରକୁ ଯିବ ବୋଲି। ହଁ, ସେଇ ବାବା।
ଆଉ
ଆଉ ନାଇଁ, ଭଲ ହେଇଛି।
ଯିଏ ମତେ
ଚାଲେ ଦେଖିବ ଏଟା କେମିତି ଝିଅ ସହ ନାଚୁଛନ୍ତି।
ଆବେ ଚାଲ ଦେଖିବୁ କି ଖେଳ ହଉଛି।
ଯିଏ ମତେ ପଟଉଥିଲା ତମର ଗଳି ପଡିଲା ଢାଳ
କୋଉଟା କୋଉଟା? ହଁ,
ହଁ।
ସିଏ।
ଚାଲ ଚାଲ ଚାଲ।
ଭାଇ, ଚାଲ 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 ଭାଇ, ଚାଲ। ଆଉ ଆଜି ଛାଡ଼ିବାନି, ଆଜି ଛାଡ଼ିବାନି ଆଉ, ଚାଲ।
ଆସ ପିଟେଇକି ଆଜି ଦୌଡ଼ ଦୌଡ଼। ହଉ, ଚାଲ ଚାଲ ଚାଲ।
ତମେ ଗୋଟେ ବାଡ଼ଉଛ ବୋଲି ବାବାକୁ ରେସପେକ୍ଟ ନାହିଁ।
ଚାଲେ ଚାଲେ ଚାଲେ।
ଆଜ୍ଞା ନମସ୍କାର।
ନମସ୍କାର, ଆମେ ହଉଛୁ ଖାଣ୍ଟି ଅନଗୁଳିଆ ଟାଇଗର ଟିମ୍।
ନମସ୍କାର।
ଟାଇଗର team.
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
କମେଣ୍ଟ କରିବା ଜମା ଭୁଲିବେନି।
ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ।
ଆଉ ଗୋଟେ ଜିନିଷ ଆପଣ ଶୁଣି ରୁହନ୍ତୁ, ଆମ ଭଳିଆ ଯଦି କୋଉଟା ଠକ ବାବା ବାହାରୁଛନ୍ତି, ତାହେଲେ ଭାଇ ଦୁନିଆ ଛାଡ଼ିକିନି ପଳନ୍ତୁ, ନହେଲେ ଏଇଭଳିଆ ମାଡ଼ ଖାଇବେ ଯେ ଭାଇ
ପିଠି ପୁରା ଛତୁ ହେଇଗଲା।
ନିରା ଖଇ ବି ଫୁଟିବନି, ଖାଲି ମୁଢି ହେଇକିନି ବାହାରିବ।
ଘଣ୍ଟିଟାକୁ ମନେକି ଦବେଇବେ, ଲାଇକ୍ ବି କରିବେ।
ଜୟ ଭାଇ।
ଚାଲ ବାପା।